ନମସ୍କାର। ଶୁଣିଥିବେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ପାଖରେ 25,000 ଟଙ୍କା ଜୋରିମାନା ଦେବା ପାଇଁ ଗୁଜରାଟ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ତାଙ୍କର ଦୋଷ ହେଉଛି, ଚିଫ୍ ଇନଫର୍ମେସନ୍ କମିଶନରଙ୍କୁ ଅରବିନ୍ଦ କେଜରିୱାଲ ଗୋଟେ ପତ୍ର ଲେଖିଥିଲେ ବା ତାଙ୍କ ପାଖରେ ଅଭିଯୋଗ କରିଥିଲେ, ଯଦି ମୋ ମନ୍ତ୍ରୀଙ୍କର, ମାନେ ଜିତେନ୍ଦ୍ର ସିଂ ତୋମାରଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଛି, ଜିତେନ୍ଦ୍ର ସିଂ ତୋମାରଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ୁଛି, ତେବେ ଠିକ୍ ଅଛି, ମୁଁ ମୋ ଡକୁମେଣ୍ଟ ବି ସାର୍ବଜନୀନ କରୁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କ ଡକୁମେଣ୍ଟକୁ ସାର୍ବଜନୀନ କରନ୍ତୁ। ଆମେ ରାଇଟ୍ ଟୁ ଇନଫର୍ମେସନ୍, ତଥ୍ୟ ଜାଣିବାର ଅଧିକାର 2005ରେ ଭାରତବର୍ଷରେ ଆମେ ପାଇଲେ। ସେଇ ଆଧାରରେ ସାର୍ବଜନୀନ କ୍ଷେତ୍ରରେ ସରକାରଙ୍କର ଯେଉଁ ନିଷ୍ପତ୍ତି ବା ସରକାର ଯାହା ଯାହା କରୁଛନ୍ତି, ତଥ୍ୟ ଜାଣିବାର ଅଧିକାର ଭାରତବର୍ଷର ଜଣେ ସାଧାରଣ ନାଗରିକଙ୍କର ରହିଛି। ସେଇ ଆଧାରରେ ମୁଖ୍ୟ ସୂଚନା କମିଶନର ବା ଚିଫ୍ ଇନଫର୍ମେସନ୍ କମିଶନର, କାରଣ ମୋଦି କହିଛନ୍ତି ଯେ ସେ ବିଏ ପାସ୍ କରିଛନ୍ତି ଦିଲ୍ଲୀରୁ ଏବଂ ପରବର୍ତ୍ତୀ ସମୟରେ ଏମ୍ଏ ପାସ୍ କରିଛନ୍ତି ଗୁଜରାଟ। ସେ ସେଇ ଅନୁସାରେ କହିଲେ, ତମେ ଗୋଟେ କାମ କର, ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ କହିଲେ, ତୁମେ ମୋଦିଙ୍କର ତଥ୍ୟଟା ଦିଅ, ସେ କେଉଁଠି ବସିଥିଲେ, କେଉଁ ରୋଲ୍ ନମ୍ବରରେ ବିଏ ପାସ୍ କରିଥିଲେ, ପରବର୍ତ୍ତୀ ସମୟରେ ଗୁଜରାଟ ୟୁନିଭର୍ସିଟି କେଉଁ ବାଟରେ ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ତାଙ୍କୁ ଏମ୍ଏ ଡିଗ୍ରୀ ଦେଲେ, ଦୟାକରି କୁହନ୍ତୁ। ଏବଂ ଯେଉଁ କଥା କହୁଛନ୍ତି ଆଜିକା ତାରିଖରେ ଗୁଜରାଟର ସଲିସିଟର ଜେନେରାଲ ଯେ ଇଏ କଥା ତଥ୍ୟ ଗୁପ୍ତ ରଖିବାର ଅଧିକାର, ରାଇଟ୍ ଟୁ ପ୍ରାଇଭେସି ଯେଉଁ ସାଧାରଣ ନାଗରିକର ଅଛି, ତା ଉପରେ ଆଞ୍ଚ ଆଣୁଛି। କିନ୍ତୁ ତା ପୂର୍ବରୁ ତଥ୍ୟକୁ ଗୁପ୍ତ ରଖିନାହାନ୍ତି ଅମିତ ଶାହ। ଅମିତ ଶାହ ଏବଂ ଅରୁଣ ଜେଟଲୀ ମୋଦିଙ୍କର ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦିଲ୍ଲୀର ବିଜେପି ପ୍ରକାଶ କରିସାରିଛି। ତାକୁ ନେଇ ବହୁ କଥା ଉଠୁଛି। ଗୋଟେ ବିଶ୍ୱବିଦ୍ୟାଳୟର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ଦିଆହେଇଛି, ତା ଦେହରେ ୟୁନିଭର୍ସିଟିର ବର୍ଣ୍ଣନ ଅଶୁଦ୍ଧ ରହିଛି। ଗୋଟେ ଜାଗାରେ ୟୁନିଭର୍ସିଟି UNIV ଲେଖା ହେଇଛି, ଗୋଟେ ଜାଗାରେ UNIB ଲେଖା ହେଇଛି। ଏବଂ ଏଣ୍ଟାୟାର ପଲିଟିକାଲ ସାଇନ୍ସ ନାମକ ଯେଉଁ ଡିଗ୍ରୀ ଦିଆହେଇଛି, ସେଭଳି ଡିଗ୍ରୀ ଅଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତାପରେ ମୋଦି କରେସ୍ପଣ୍ଡେନ୍ସ କୋର୍ସରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଯେଉଁ ପାସ୍ କରିଥିଲେ, ତାର ଡକୁମେଣ୍ଟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ତରଫରୁ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଅମଙ୍ଗ। ବର୍ତ୍ତମାନ ଗୁଜରାଟ ବିଶ୍ୱବିଦ୍ୟାଳୟ ଯାଇକି ପହଞ୍ଚିଗଲେ ଗୁଜରାଟ ହାଇକୋର୍ଟରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ଅସଲ କଥା ହେଉଛି, ସାର୍ବଜନୀନ ଜୀବନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ସାର୍ବଜନୀନ ଜୀବନରେ, ମୋଦି ତ ଇଏ ତ ମୋଦି, ଭାରତ ଯେତେବେଳେ ବିଶ୍ୱଗୁରୁ, ଇଏ ବିଶ୍ୱଗୁରୁଙ୍କର ଗୁରୁ, ଗୁରୁଣାମ ଗୁରୁ, ତାଙ୍କର ସ୍ପଷ୍ଟତା ରହିବା ଦରକାର, ଟ୍ରାନ୍ସପରେନ୍ସି ରହିବା ଦରକାର। ଏ ଭାରତବର୍ଷର ସାଧାରଣ ନାଗରିକ ଏକଥା ଜାଣିବା ଦରକାର। ସେତେବେଳେ ଅମିତ ଶାହ କହୁଥିଲେ, ମୋଦିଙ୍କର ସାର୍ଟିଫିକେଟ୍ କାଗଜପତ୍ର ମାଗିକିରି ଅରବିନ୍ଦ କେଜରିୱାଲ ବିଶ୍ୱ ଆଗରେ ଭାରତର ମୁଣ୍ଡଟାକୁ ତଳକୁ ନୁଆଇଁ ଦେଲେ। ଏବେ ଆସିବା, ପ୍ରକୃତରେ ସନ୍ଦେହ ହେଉଛି, ମୋଦିଙ୍କ ସାର୍ଟିଫିକେଟ୍ରେ କିଛି ରହସ୍ୟ ରହିଛି କି? କାରଣ ପଢ଼ା ଲେଖା, ଜଣେ କେତେ ପାଠ ପଢ଼ିବ, ଜଣେ କେତେ ଲେଖିଲେ ସାର୍ବଜନୀନ ଜୀବନରେ ଜଣେ ନେତୃତ୍ୱ ନେଇପାରିବ, ୟା ଉପରେ ଆମେ ବିତର୍କ କରିବାକୁ ଚାହୁଁନା। ଅସଲ କଥା ହେଉଛି, ଜଣେ ନେତା ହେବା ପାଇଁ, ଜଣେ ମନ୍ତ୍ରୀ ହେବା ପାଇଁ ତାର ଅନୁଭୂତି, ତାର ଅଭିଜ୍ଞତା ଖୁବ୍ ବଡ଼ ଜିନିଷ। ବହୁତ ପାଠୁଆ ଲୋକେ ଛିଗୁଲାନ୍ତି ଯେ ସେ କମ୍ ପାଠ ପଢ଼ିଛି, ସିଏ କେମିତି ନେତା ହେଇଗଲେ, ସିଏ କେମିତି ମନ୍ତ୍ରୀ ହେଇଗଲେ। ଇଏ କଥାର ବିଶେଷ କିଛି ଅର୍ଥ ନାହିଁ। ତାପରେ ଇଏ ହେଉଛି ଭାରତବର୍ଷ, ଯେଉଁଠି ଶିକ୍ଷା ଏବଂ ଉଚ୍ଚଶିକ୍ଷା ଏକ ଦୁରୂହ ବ୍ୟାପାର ସାଧାରଣ ନାଗରିକ ପାଇଁ। ସେଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଭଳିଆ କଥା ଉଠେ ନାହିଁ। ଏକଥା ଗୁଜରାଟ ହାଇକୋର୍ଟ ମଧ୍ୟ କହିଲେ। ସେ ମଧ୍ୟ କହିଲେ ଯେ ଗୋଟେ ଡେମୋକ୍ରାସିରେ ଇଏ ସବୁ କଥା ଦରକାର ନାହିଁ। କଥା ଡେମୋକ୍ରାସିରେ ନଥିଲା, କଥା ଥିଲା ଗୁଜରାଟ ହାଇକୋର୍ଟର ସଲିସିଟର ଜେନେରାଲ ଯେଉଁ କହିଲେ ଡେମୋକ୍ରାସିରେ ଏସବୁ କଥା ଦରକାର ନାହିଁ, କଥା ଥିଲା ସୂଚନା କମିଶନର ତଥ୍ୟ ମାଗିଛନ୍ତି ଗୁଜରାଟ ବିଶ୍ୱବିଦ୍ୟାଳୟକୁ, ମୋଦିଙ୍କର ତଥ୍ୟ ଦିଅ। ତାଙ୍କୁ ଗଣତନ୍ତ୍ର କ'ଣ ବୁଝାଇବାର ଆବଶ୍ୟକତା ନଥିଲା, କିନ୍ତୁ କୋର୍ଟ ତ କହିଲେ। କାରଣ ପିଏମ୍କୁ ଅନୁରୋଧ କରିଛନ୍ତି, ପିଏମ୍ଓକୁ ବି ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଯେ ଆପଣମାନେ ଟିକେ ସହଯୋଗ କରନ୍ତୁ। MA in political science, entire political science 1983 ମସିହାରେ ମୋଦି ପାସ୍ କରୁଛନ୍ତି। ତା ପୂର୍ବରୁ 1978 ମସିହାରେ ମୋଦି ପାସ୍ କରୁଛନ୍ତି। ତେଣୁ ଗୁଜରାଟ ସଲିସିଟର ଯେଉଁ ଗଣତନ୍ତ୍ରର କଥା କହୁଛନ୍ତି, ସେଠି ଗଣତନ୍ତ୍ରକୁ ନେଇ ପ୍ରଶ୍ନ ଉଠିନି। ପ୍ରଶ୍ନ ଉଠିଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯେଉଁ ଅଧିକାର ଭାରତବର୍ଷର ସାଧାରଣ ନାଗରିକ ପାଇଛି, ସେ ଅଧିକାରକୁ ଭାରତବର୍ଷ କିଭଳି ଭାବରେ ସାବ୍ୟସ୍ତ କରୁଛି। 9 ଫେବୃଆରୀରେ ତଥ୍ୟ ରିଜର୍ଭ ରହିଲା, ମାନେ ରାୟ ରିଜର୍ଭ ରହିଲା। 31 ମାର୍ଚ୍ଚରେ ହଠାତ୍ ଅରବିନ୍ଦ କେଜରିୱାଲଙ୍କୁ ଫାଇନ୍ ହେଇଗଲା। ଆମେ ମୋଦିଙ୍କ ବିଷୟରେ ଆଲୋଚନା କଲାବେଳେ ମୋଦି ଜଣେ ରହସ୍ୟମୟ ପୁରୁଷ, ମହାଭାରତୀୟ ସଭ୍ୟତା, ମହାଭାରତ ଇତିହାସ ଭିତରେ ମୋଦିଙ୍କର ପଢ଼ା ଲେଖା, ମୋଦିଙ୍କର ଜଙ୍ଗଲ ଗମନ, ମୋଦିଙ୍କର ହିମାଳୟରେ ତପସ୍ୟା, ମୋଦିଙ୍କର ଚା ବିକିବା, ମୋଦିଙ୍କର ବାଂଲାଦେଶ ଆଜାଦି ଲଢ଼େଇରେ ଯୋଗଦାନ, ଏସବୁ ଆମେ କହୁନୁ ମ, ଏସବୁ ମୋଦି କହିଛନ୍ତି, ଯାହାର କିଛି ବିଶେଷ ଆବଶ୍ୟକତା ନଥିଲା। କିନ୍ତୁ ଆମେ ଏମିତି ଗୋଟେ ସମୟ ଭିତରେ ଆସି ପ୍ରବେଶ କରିଛେ, ଯେତେବେଳେ କୋଭିଡ଼ ଆମକୁ ମାଡ଼ି ବସିଲା। ଭାରତବର୍ଷରେ କେତେ ଯେ ଲୋକ ଅକ୍ସିଜେନ୍ ଟିକେ ନ ପାଇକି ମରିଗଲେ, କେତେ ଯେ ଲୋକ ହଠାତ୍ ଲକଡାଉନ୍ ଘୋଷଣା କରିବା ହେତୁ ଚାଲି ଚାଲି ରାସ୍ତାରେ ପଡ଼ି ମରିଗଲେ, ଏ ଦେଶର ପାର୍ଲାମେଣ୍ଟରେ ତଥ୍ୟ ନାହିଁ। ଏ ଦେଶର ପାର୍ଲାମେଣ୍ଟ କହିଲେ ଯେ ପାର୍ଲାମେଣ୍ଟରେ ସରକାର ତଥ୍ୟ ଦେଲେ ଯେ ଜଣେ ହେଲେ ଲୋକ ଅକ୍ସିଜେନ୍ ସର୍ଟେଜରୁ, ଅକ୍ସିଜେନ୍ ଅଭାବରୁ ମରିନାହାନ୍ତି। ତେଣୁ ଅତଥ୍ୟ, ତଥ୍ୟ, ସତ୍ୟ, ଅର୍ଦ୍ଧସତ୍ୟକୁ ମିଶାଇ ଯଦି ଆମେ ବିଶ୍ୱଗୁରୁ ଚାହୁଁଥିବା, ହେବାକୁ ଚାହୁଁଥିବା, ୟାଠୁ ବିସ୍ମୟକର କଥା କିଛି ନାହିଁ। କିନ୍ତୁ ଆମ ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ଜଣେ ନିର୍ବାଚନରେ ସରକାରଙ୍କୁ ଯେଉଁ ତଥ୍ୟ ଦେଇଥିବେ ତାହା ଅସତ୍ୟ ପ୍ରମାଣିତ ହେଲେ ସେଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଯଦି ପ୍ରଧାନମନ୍ତ୍ରୀଙ୍କ ତଥ୍ୟକୁ ନେଇ ସନ୍ଦେହ ଉପୁଜୁଛି, ତେବେ କାହିଁ ଏ ପିଲା ଗୁଡ଼ାଙ୍କୁ ହଇରାଣ କରୁଛନ୍ତି? କେଉଁଠି ଚାକିରି କରିବା ପାଇଁ ଓଡ଼ିଶାରେ କାହାଠୁ କାହାଠୁ ନକଲି ସାର୍ଟିଫିକେଟ୍ ନେଇକି ଆସିଥିଲେ ବୋଲି ଜଣାପଡ଼ୁଛି। ଗୁଜୁରାଟ ବିଶ୍ୱବିଦ୍ୟାଳୟ ନିଜେ ପ୍ରସ୍ତୁତ ନୁହନ୍ତି ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟଟା ଦେଖେଇଦେବା। ଆରେ, ସାର୍ଟିଫିକେଟଟା ତ ଅମିତ ଶାହ ଦେଖେଇ ସାରିଲେଣି। ସେ ସାର୍ଟିଫିକେଟଟା ଗୁଜୁରାଟ ବିଶ୍ୱବିଦ୍ୟାଳୟ ଦେଖେଇବାର ଅସୁବିଧା କେଉଁଠି ରହିଛି? ଲୋକ ଜାଣିବାର ସମସ୍ୟା କେଉଁଠି ରହିଛି? ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ମୋଦିଙ୍କର ସାର୍ଟିଫିକେଟରେ କିଛି ଗୁନ୍ଦରା ଗୁନ୍ଦରି ଅଛି କି? ରହିଲୁ, ବହୁତ ବହୁତ ଧନ୍ୟବାଦ।